ନିକଟରେ ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ବାର୍ଷିକୀ ଉତ୍ସବ ପାଳନ ହେଉଛି ସାରା ଦେଶରେ। ଏଥିପାଇଁ ସାରା ଦେଶ ଚଳଚଞ୍ଚଳ। ଆଉ ଖାସ୍ କରି ଏଥିରେ ବଲିଉଡ଼ର ସେଲିବ୍ରିଟି ଷ୍ଟାରମାନଙ୍କର ମଧ୍ୟ ଏକ ଉତ୍ସବ ଆୟୋଜନ ହୋଇଥିଲା, ଯେଉଁଥିରେ ଯୋଗଦାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ସହ ନିଜ ଭାବ ବିନିମୟ କରିଥିଲେ ବଲିଉଡ଼ର ଅନେକ ବଡ଼ ବଡ଼ ଷ୍ଟାର ଏବଂ ଏହି ଉତ୍ସବରେ ଶାହରୁଖ ଖାନଙ୍କର ମଧ୍ୟ ଏକ ସଂକ୍ଷିପ୍ତ ଅଭିଭାଷଣ ରହିଥିଲା।
Thank you sir, आपने हमको यहाँ पर बुलाया उसके लिए। अमूमन एक्टर्स टाइम पर नहीं आते और एक जगह तो कभी इकट्ठे नहीं होते, तो इस फिल्म की वजह से, आपकी वजह से हम लोगों में थोड़ा सा गांधी जी के वजह से थोड़ी दोस्ती हो गई। मैं और आमिर गले भी लगे, तो प्यार बढ़ रहा है हमारा।
ତେବେ ଏସବୁ ଉତ୍ସବ ମଧ୍ୟରେ ହଠାତ୍ କମେଡି କିଙ୍ଗ କପିଲ ଶର୍ମାଙ୍କର ଏକ ଟ୍ୱିଟ୍ ସମସ୍ତଙ୍କୁ ଚମକେଇ ଦେଇଥିଲା। କପିଲ ଶର୍ମା ତାଙ୍କ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ ଏମିତି କିଛି ବାର୍ତ୍ତା। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ନୂଆ ନୂଆ ଭାବନାତ୍ମକ କାର୍ଯ୍ୟକଳାପ କରୁଛନ୍ତି, ଯାହା ସମଗ୍ର ଦେଶକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଏହାର ତୁରନ୍ତ ଜବାବ ମଧ୍ୟ ମିଳିଥିଲା କପିଲଙ୍କୁ। ନରେନ୍ଦ୍ର ମୋଦି ତାଙ୍କୁ ଜଣାଇଥିଲେ ଯେ ବଲିଉଡ଼ର ଅନେକ ଦେଶାତ୍ମବୋଧକ ଚଳଚ୍ଚିତ୍ର ସାରା ଦେଶକୁ ଏକ ଭାବ ବିନିମୟରେ ବାନ୍ଧି ରଖିବାରେ ସଫଳ ହୋଇଛି, ଯେଉଁଥିରେ କଳାକାରମାନଙ୍କୁ ମଧ୍ୟ ଶ୍ରେୟ ମିଳୁଛି। ତେବେ ଏହି ଟ୍ୱିଟ୍ ଅନେକ ଉତ୍ସବ ସାଙ୍ଗରେ ଏକ ଚର୍ଚ୍ଚାର ଖୋରାକକୁ ଜନ୍ମ ଦେଇଛି। ଏବେ ଧୀରେ ଧୀରେ ବଲିଉଡ଼ର ଅନେକ ଷ୍ଟାର ପ୍ରଧାନମନ୍ତ୍ରୀଙ୍କ ଅନୁରକ୍ତ ଭାବେ ବିଜେପି ଆଡ଼କୁ ଢଳିବାରେ ଦେଖାଯାଉଛି, ଯାହା ବିରୋଧୀ ଦଳଙ୍କୁ ମଧ୍ୟ ବେଳେବେଳେ ଅଡ଼ୁଆରେ ପକାଉଛି। ତେବେ ସେ ଯାହା ବି ହେଉ, କପିଲ ଶର୍ମାଙ୍କର ଏହି ଟ୍ୱିଟ୍ ସମଗ୍ର କଳାକାର ଜଗତ ତରଫରୁ ଏକ ଚର୍ଚ୍ଚାର ଖୋରାକ।